ଖୋଲୁଛି ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତାରକ ଅମାପ ସମ୍ପତ୍ତିର ଗୁମର। ଭିଜିଲାନ୍ସ ଚଢ଼ାଉର ଦ୍ୱିତୀୟ ଦିନରେ ଆଜି ଗୟାଙ୍କର ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ସ୍ଥିତ ଘରୁ 1,06,44,000 ଟଙ୍କାର ନଗଦ କ୍ୟାସ୍ ଜବତ କରିଛି। ଜଣେ ସରକାରୀ ଅଧିକାରୀ ଭାବେ ଗୟାଙ୍କ ଘରୁ ଜବତ ହୋଇଥିବା ଏତେ ପରିମାଣର ନଗଦ ଅର୍ଥ ଭିଜିଲାନ୍ସ ଇତିହାସରେ ଚତୁର୍ଥ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ତାଙ୍କ ଘରୁ 1 କେଜି 83 ଗ୍ରାମର ସୁନା ଏବଂ 6 କେଜିରୁ ଅଧିକ ପରିମାଣର ରୂପା ଅଳଙ୍କାର ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ସେହିପରି ଗତକାଲିର ଚଢ଼ାଉ ବେଳେ ଠାବ ହୋଇଥିବା 16ଟି ବ୍ୟାଙ୍କ ଆକାଉଣ୍ଟରୁ ଗତକାଲି ମାତ୍ର 4ଟି ଆକାଉଣ୍ଟରୁ 4 କୋଟି 19 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମିଳିଥିବା ବେଳେ ଆଜି ଆଉ ବଳକା 12ଟି ଆକାଉଣ୍ଟର ଯାଞ୍ଚ ଜାରି ରହିଛି। ପୂର୍ବରୁ ମଧ୍ୟ ସରକାରୀ ବାବୁଙ୍କଠାରୁ ଏଭଳି ପୁଳା ପୁଳା ଟଙ୍କା ଜବତ ହୋଇଛି, ଯାହା ଭିଜିଲାନ୍ସକୁ ତାଜୁବ କରିଛି। ତେଣୁ ପ୍ରଶ୍ନ ଉଠୁଛି, କେଉଁଠୁ ଆସୁଛି ଏତେ କ୍ୟାସ୍? ଏସବୁ ଆୟ ବହିର୍ଭୂତ ସମ୍ପତ୍ତିର ସୋର୍ସ କ'ଣ? କେଉଁଠୁ ଏଭଳି ଅମାପ ସମ୍ପତ୍ତିର ଅଧିକାରୀ ହେଉଛନ୍ତି ସରକାରୀ ବାବୁ? ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ପ୍ରକୃତରେ କେଉଁଠୁ ଆସୁଛି ଏତେ କ୍ୟାସ୍ ସରକାରୀ ଅଧିକାରୀଙ୍କ ପାଖେ? ଇଏ ତ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ଏବଂ ଯାହା କୁହାଯାଉଛି ଇଏ କାଳେ ଇତିହାସରେ ଚତୁର୍ଥ।
ଚୋରି, ସବୁ ଟଙ୍କା ଚୋରି ଟଙ୍କା। ସରକାରୀ ବାବୁ ଯେଉଁମାନେ ସରକାରରେ ଚାକିରି କରନ୍ତି ଏବଂ ତାଙ୍କୁ କିଛି ଦାୟିତ୍ୱ ଅର୍ପଣ କରାଯାଏ ତୁଲେଇବା ପାଇଁ ସରକାରୀ ନିୟମ ଅନୁସାରେ, ସେଇ କାମ କଲାବେଳେ ଯଦି ଜଣେ ଚୋରି ନ କରିବ, ଏତେ ଟଙ୍କା କେବେ ଏକାଠି କରିପାରିବନି। ଦରମା ତ ହାତ ଗଣିତି ଦରମା, ସେଥିରେ ମାସକର ଖର୍ଚ୍ଚ ଆଗରୁ ତ ଉଠୁନଥିଲା, ମାସକର ଖର୍ଚ୍ଚ 20 ଦିନର ଖର୍ଚ୍ଚ ମିଳୁଥିଲା, ଏବେ ମାସକର ଖର୍ଚ୍ଚ ଉଠି ଯାଇକିରି କିଛି ବଳୁଛି। ସେ ଯେତିକି ବଳୁଛି ତାକୁ ସବୁ ଏକାଠି କଲେ କୋଟିଏ ଟଙ୍କା ଚାକିରି ଶେଷ ପର୍ଯ୍ୟନ୍ତ ବି ଜଣେ ଏକତ୍ର କରିପାରିବ କି ନାହିଁ ସନ୍ଦେହ, ଭଲ ଭାବରେ ସାଧୁତାର ସହିତ କାମ କଲେ। କିନ୍ତୁ ଏଠି ଯେଉଁ କୋଟି କୋଟି ଟଙ୍କା ଏମାନେ ଚାକିରିରେ ଥାଇକିରି ଘରେ ଜମେଇ ରଖୁଛନ୍ତି, ବ୍ୟାଙ୍କ ପାସବୁକ୍ରେ ଜମେଇ ରଖୁଛନ୍ତି ଏବଂ ଏତେ ଜମି କିଣୁଛନ୍ତି, ଘର କିଣୁଛନ୍ତି, ଆଲିସାନ ବଙ୍ଗଳା, ଗାଡ଼ି, ଏସବୁ କେଉଁଠୁ ଆସୁଛି? ଏକମାତ୍ର ବାଟ ହେଉଛି ଚୋରି। ଚୋରିରୁ ସେମାନେ ଏତେ ଅର୍ଥ ସଂଗ୍ରହ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ ପ୍ରଶ୍ନ ଉଠେ ଯେ ପ୍ରାୟ ଆମେ ଦେଖୁ ଯେ ବହୁତ ଅଧିକାରୀ ରିଟାୟାରମେଣ୍ଟ ସମୟ ବେଳକୁ କି ରିଟାୟାରମେଣ୍ଟ ପରେ କିମ୍ବା ସେଇ ପାଖାପାଖି ସେତେବେଳେ ହିଁ ଏକ୍ସପୋଜ ହୁଅନ୍ତି, କିନ୍ତୁ ଇଏ କେବଳ 3-4 ବର୍ଷର ଠୁଳ କରିଥିବା ସମ୍ପତ୍ତି ଆଦୌ ହେଇନଥିବ ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଦେଖିକି ଲାଗୁଛି। ଇଏ ବୋଧ ହୁଏ ପ୍ରଥମରୁ ହିଁ ଏଭଳି ପଇସାଖୋର ମନୋବୃତ୍ତି ଥିବ ଏବଂ କରିୟର ଲମ୍ବା ଟାଇମ୍ ଏମାନେ ସେଇଭଳି ଭାବେ ପଇସା ନେଉଥିବେ ବା ଯାହା ଆପଣ କହିଲେ ଚୋରି କରୁଥିବେ, ଯେଉଁଥିପାଇଁ ଅମାପ ସମ୍ପତ୍ତିର ଅଧିକାରିଣୀ ହେଉଛନ୍ତି, ଯାହା ଅଭିଯୋଗ ଉଠୁଛି। କେବେ କାହାର ସ୍କାନରରେ ପୂର୍ବରୁ କାହିଁକି ନଥାଏ ଏ କଥା?
ନାଇଁ, ଶୁଣନ୍ତୁ, ସିଏ ଗୋଟେ ଭିନ୍ନ ପ୍ରଶ୍ନ ଆପଣ ଉଠାଉଛନ୍ତି। ଆପଣଙ୍କ ପ୍ରଶ୍ନ ଉଠେଇବା ନିରର୍ଥକ ବୋଲି ମୁଁ କହୁନାହିଁ, କିନ୍ତୁ ଅନେକ ସମୟରେ ଦେଖନ୍ତୁ, ଓଡ଼ିଶାରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଚାକିରିରେ ଅଛନ୍ତି। ସମସ୍ତଙ୍କୁ ଭିଜିଲାନ୍ସ ଜଗିକିରି ତାଙ୍କୁ ତାଙ୍କର ତଦାରଖ କରିବା ଇଏ କେବେ ସମ୍ଭବପର ନୁହେଁ। ତେଣୁକରି ଆମର ଗୋଟେ ନିୟମ ଅଛି, ସରକାରୀ ନିୟମ, ଯେଉଁଟା ହେଉଛି ପ୍ରୋଆକ୍ଟିଭ ଭିଜିଲାନ୍ସ। ପ୍ରତି ଅଫିସରେ ଜଣେ ଜଣେ ଭିଜିଲାନ୍ସ ସେଇ ଅଫିସର କର୍ମଚାରୀ ଭିଜିଲାନ୍ସ ଅଫିସର ଭାବରେ ନାମିତ ହେଇଥାନ୍ତି। ସିଏ ତାଙ୍କର କର୍ତ୍ତବ୍ୟ ହେଉଛି ସବୁ କର୍ମଚାରୀମାନଙ୍କ ଉପରେ ନିଘା ରଖିବା ଏବଂ ଯାହାର କାର୍ଯ୍ୟକଳାପରେ କିଛି ସନ୍ଦେହ ସେ ଦେଖିବେ, ତାଙ୍କୁ ସେ ସାବଧାନ କରିବେ ବା ଭିଜିଲାନ୍ସକୁ ଜଣେଇବେ। ଏଇ ହେଉଛି ବିଧି। କାରଣ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଓଡ଼ିଶାରେ କେତେ ଲୋକ କାମ କରୁଛନ୍ତି ଦେଖିଲେ, ଆପଣ ଓଟିଭିରେ କାମ କରୁଛନ୍ତି, ଆପଣଙ୍କ ସଂସ୍ଥାରେ କେତେ ଲୋକ ବା ଓଡ଼ିଶା ସାରା କାମ କରୁଛନ୍ତି, ଆପଣ କ'ଣ ସମସ୍ତଙ୍କ ଉପରେ ନିଘା ରଖିପାରିବେ?
କିନ୍ତୁ ଯାହା ଆପଣ କହିଲେ, ସେଇ ଅଫିସର ଜଣେ ବ୍ୟକ୍ତିଙ୍କ ଉପରେ ଯଦି ଏଇ ଦାୟିତ୍ୱ ନ୍ୟସ୍ତ ଥାଏ, ସେ ତ ତାଙ୍କ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା କଥା। କିନ୍ତୁ ବୋଧ ହୁଏ ଲାଗୁଛି ଯେତେବେଳେ ପ୍ରାୟ ବୋଧ ହୁଏ ସାର୍ 2 ଦିନରେ ଥରେ ଏଭଳି ଆମେ ଖବର ପଢୁଛୁ ଯେ ଭିଜିଲାନ୍ସ ଜାବୁଡ଼ରେ ପଡ଼ିଲେ ପୁଣି ଏକ ସରକାରୀ ବାବୁ ଅମାପ ସମ୍ପତ୍ତି ଠୁଳ, କୋଟି କୋଟି ଟଙ୍କାର 13ଟି ପ୍ଲଟ୍, 18ଟି ପ୍ଲଟ୍, ଏତେ ଟଙ୍କା ଠୁଳ କରିବା ପର୍ଯ୍ୟନ୍ତ ଯାଉଛି ଆଉ ସେ ବାବୁଙ୍କର ନଜର ପଡୁନି। ଇଏ ତ ଆଶ୍ଚର୍ଯ୍ୟଚକିତ କଲା ଭଳିଆ ତଥ୍ୟ। ଶ୍ରୀଯୁକ୍ତ ତ୍ରିପାଠୀ, କେମିତି ଆପଣଙ୍କ ନଜର ଆଢୁଆଳରେ ରହିଯାଉଛି? ଆପଣ ତ ସେ ଅଫିସରେ ରହୁଛନ୍ତି, ଆପଣ ନଜର ଯିବା କଥା, ଏତେ ଲୋକ ଆସୁଛନ୍ତି, କାମ ହେଇଯାଉଛି।
ଆପଣଙ୍କୁ ସେ ମୁଁ ସେଇ କଥା କହୁଛି ଆପଣଙ୍କୁ, ଇଏ ହେଉଛି ମିଲି ଭଗତ।
ଏକା ସାଙ୍ଗରେ ବସୁଛନ୍ତି, ହସୁଛନ୍ତି, ଖାଉଛନ୍ତି, ପିଉଛନ୍ତି ଏବଂ ସେ କେମିତି ନା ରିପୋର୍ଟ କରିବେ? ସେଇ ଯୋଉ ସରକାରୀ ନୀତି ଯୋଉଟା କରାଯାଇଛି, ସେଇ ନୀତିଟା ବୋଧ ହୁଏ ଠିକ ହେଇଛି ବୋଲି ମୁଁ କାହିଁ ଭାବି ପାରୁନି। ଯଦି ପ୍ରତି ଅଫିସରେ ଭିଜିଲାନ୍ସ ଡିପାର୍ଟମେଣ୍ଟର କଳେବରକୁ ବୃଦ୍ଧି କରି ଯଦି ପ୍ରତି ଅଫିସରେ ଜଣେ ଜଣେ ଭିଜିଲାନ୍ସ ଅଫିସର ରଖାଯାଆନ୍ତା, ତାହେଲେ କ'ଣ ହୁଅନ୍ତା କ'ଣ ନାହିଁ ମୁଁ କହିପାରିବିନି, ମୁଁ ଅନୁମାନ କରିପାରିବିନି। କିନ୍ତୁ ସେଇ ଅଫିସରୁ ଜଣକୁ ଯଦି ଆପଣ ପ୍ରୋଆକ୍ଟିଭ ଭିଜିଲାନ୍ସ ସିଷ୍ଟମ ମାଧ୍ୟମରେ ଜଣକୁ ଭିଜିଲାନ୍ସ ଅଫିସରର ଦାୟିତ୍ୱ ଦେବେ ଏବଂ ସିଏ ମିଲିଭଗତ ହେଇକିରି କାମ କେତେ ଦୂର କରିପାରିବ ଠିକ ଠାକ, ସେ କଥା ସନ୍ଦେହ ଭିତରକୁ ଚାଲି ଆସୁଛି।
ତାହେଲେ ଏମିତି ଖାଇକି ଖୋଳ ମଧ୍ୟ କରିଚାଲିବେ, ଯାହା ଅଭିଯୋଗ ଉଠୁଛି। ଏବଂ ଏମିତି ବାରମ୍ବାର ଆମେ ଖବର ଦେଖାଉଥିବୁ ଏବଂ ଆପଣ ଖବର ଦେଖୁଥିବେ ଏବଂ ଅନେକ ଲୋକ ଏଥିପାଇଁ ହଇରାଣ ହେଉଥିବେ, ଟ୍ୟାକ୍ସ ପେୟର ମଧ୍ୟ, ଯେ ଆମେ ସରକାରଙ୍କୁ ଟ୍ୟାକ୍ସ ଦେଉଛୁ କିନ୍ତୁ ଆମର ପଇସା ଖାଉଛି ଆଉ କିଏ।
ଯଦି ସେ ଠିକ କରି କାମ କରିଥାନ୍ତେ ତାହେଲେ ଏ ସାର୍ଙ୍କର ଏମିତି ହେଇନଥାନ୍ତା। ନା ହେଇନଥାନ୍ତା।
ଏବଂ ଏଇଭଳି ଭାବେ ପଇସା ବାଟମାରଣା ହେଉଛି ଏବଂ ଯେଉଁଠି କାମ ନ ହେବା କଥା କାମ ହେଉଛି, ଯେଉଁମାନଙ୍କର କାମ ହେବା କଥା ତାଙ୍କର ହେଇପାରୁନାହିଁ। ଏବଂ ଯାହା ଆପଣ କହିଲେ, ଇଏ ସବୁ ମିଲିଭଗତ, ନହେଲେ ଏଭଳି ଏତେ ବଡ଼ ଧରଣର ଅମାପ ସମ୍ପତ୍ତି ଠୁଳ କରିବା କେବେ ହେଲେ ବି ସମ୍ଭବ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ।